ରାଜଧାନୀରେ_ସୁନା_ଦୋକାନରେ_ଚଢ଼ାଉ, ବିନା ବିଆଇଏସ୍ ଲାଇସେନ୍ସରେ ବିକ୍ରି ଅଭିଯୋଗ। ଅଭିଯୋଗ ଆଧାରରେ ହିନ୍ଦୁସ୍ତାନ ଜୁଏଲରର ଝାରପଡ଼ା ଶାଖାରେ ଚଢ଼ାଉ ହୋଇଛି। ବିଆଇଏସ୍ ଏବଂ ସିଆର୍ଓ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ଏଠାରୁ ସୁନା ଗହଣାର ନମୁନା ସଂଗ୍ରହ କରି ଏହାର ମାନ ପରୀକ୍ଷା କରାଯିବ।
ଯେଉଁ ଦେଖିବାକୁ ଆସିଥିଲୁ ଏଟା ଯେ ମାନେ ବିନା ରେଜିଷ୍ଟ୍ରେସନରେ ଏମାନେ ଯେଉଁ HUID gold mark hallmark ବିକୁଥିଲେ, ତ ସେଇ ହିସାବରେ ଆମେ ଆସିଛୁ। ଆମେ ଦେଖୁଛୁ କି ଏଟା this is a violation of the BIS hallmarking regulation.
ଲାଇସେନ୍ସଟା expire କରିଯାଇଛି ସାର୍। ଆମର ଆହୁରି ତିନିଟା ଦୋକାନ ଅଛି ୟାକୁ ଛାଡ଼ିକି। ସାର୍, ଆକ୍ଚୁଆଲି କ'ଣ କି ଆମର ହେଡ଼୍ ଅଫିସ୍ ହେଉଛି ବାପୁଜୀ ନଗର। ଆମର ସବୁ ମାଲ ସେଠି ହିଁ ଇନପୁଟ୍ ହୁଏ, ତାପରେ ଅଲଗା ଷ୍ଟୋରକୁ ଡିଷ୍ଟ୍ରିବ୍ୟୁସନ୍ ହୁଏ।
ଲାଇସେନ୍ସ, ବିଆଇଏସ୍ ଲାଇସେନ୍ସ ନାହିଁ। ତ ଆମେ କିଛି ଜିନିଷ ଏବେ ସାମ୍ପଲିଂ କରୁଛୁ, କାହିଁକି ମ୍ୟାଣ୍ଡାଟରୀ ଅଛି। 2025-23ରୁ ଯେତେବେଳେ ଅର୍ଡ଼ର ବାହାରିଥିଲା, HUID number ରହିବା ମ୍ୟାଣ୍ଡାଟରୀ। ତ ଆମେ ଏବେ ଯେଉଁ ଆପଣ ଦେଖୁଥିବେ, ଆମର ସବୁ ସାମ୍ପଲିଂ ଚାଲିଛି, ଯେଉଁଥିରେ HUID ଆମେ ଚେକ୍ କରୁଛୁ ଅଛୁ ନା ନାହିଁ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଯାହାକୁ ଆମେ ବିଆଇଏସ୍ କହୁ, ତାଙ୍କର ମିଳିତ ଆମେ କନଜ୍ୟୁମର ରାଇଟ୍ସ ଅର୍ଗାନାଇଜେସନ୍ ମିଶିକି ଆମେ ଆସିଥିଲୁ। ୟାକୁ ଆମେ ରେଡ୍ କହିବୁନି, ଗୋଟେ ପ୍ରକାର ଆୱାରନେସ୍ ପାଇଁ ଆସିଥିଲୁ, କିନ୍ତୁ ଦେଖିଲୁ ଯେ ୟାଙ୍କର ଦୋକାନରେ ଲାଇସେନ୍ସ ନାହିଁ। ତିନିଟା ୟାଙ୍କର ଟୋଟାଲ ଭୁବନେଶ୍ୱରରେ ଚାରିଟା ଦୋକାନ ଅଛି। ଚାରିଟା ଦୋକାନ ଭିତରେ ତିନିଟାରେ ଲାଇସେନ୍ସ ଅଛି। ଏଇ ଦୋକାନଟା ୱିଦାଉଟ୍ ଲାଇସେନ୍ସ ସିଏ ଚଲାଉଥିଲେ, ଯେଉଁଟାକି ଇଲିଗାଲ। ତ ଏବେ ଆମେ ସେଠି ସାମ୍ପଲିଂ କରୁଛୁ ଜିନିଷର। ଜିନିଷ ସାମ୍ପଲିଂ ହେଲା ପରେ କିଛି ଜିନିଷ ସିଜ୍ କରିବୁ, କିଛି ଆମେ ସିଲ୍ କରିକି ତାଙ୍କ ପାଖରେ ରଖିବୁ, ତାପରେ ଲିଗାଲ ଆକ୍ସନ୍ ଆମେ ନେବୁ।